ହାଏ ସାଙ୍ଗମାନେ, ମୁଁ ନରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରିକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଆପଣ କେମିତି ୟୁଟ୍ୟୁବ୍ ଷ୍ଟୁଡ଼ିଓ ବ୍ୟବହାର କରିବେ, ସେ ବିଷୟରେ ହିଁ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଆପଣଙ୍କ ମୋବାଇଲରେ ଯାଇକରି ଆପଣଙ୍କ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ YT studio, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ସର୍ଚ୍ଚ କଲେ ଆପଣଙ୍କର ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ମୁଁ ତ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ତ ଆପଣ ଡାଉନଲୋଡ଼୍ କରିନାହାନ୍ତି ଯଦି ଡାଉନଲୋଡ଼୍ କରିନିଅନ୍ତୁ ସାଙ୍ଗମାନେ। କଲା ପରେ ତାପରେ ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ପଳେଇ ଆସିଲା ପରେ ଆପଣଙ୍କ ମୋବାଇଲରେ, ମାନେ ମୁଁ ତ ଡାଉନଲୋଡ଼୍ କରିକି ରଖିଛି, ତ ମୋବାଇଲକି ଯାଉଛି, ଓପନ୍ କରିକି ଦେଖେଇବି। ତାପରେ କ'ଣ କରିବେ ନା ସାଙ୍ଗମାନେ, ଆପଣଙ୍କର ଜିମେଲ୍ ପାସୱାର୍ଡ଼ ଦେଇକରି ଆପଣ ଲଗ୍ଇନ୍ ହେଇଯାଆନ୍ତୁ YT studio open କରିକି। ହେଲେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ। YT ଷ୍ଟୁଡ଼ିଓର ଇଣ୍ଟରଫେସ୍ ଆସିଲେ ଏଠି ଆପଣଙ୍କର ସବସ୍କ୍ରାଇବର ଏବଂ watch time, view, subscriber change one। ଆଉ ଯଦି ଆପଣଙ୍କର ମାନେ ମନିଟାଇଜେସନ୍ ହେଇଯାଇଥିବ, ତାହେଲେ ଏଠି ପଇସା ଦେଖେଇବ। ତ ତାପରେ ତିନିଟା ଭିଡ଼ିଓ ଦେଖେଇବ ଆପଣଙ୍କର ର୍ୟାଙ୍କିଙ୍ଗ, ମାନେ ବର୍ତ୍ତମାନ ପାଇଁ ମାନେ ଅଧିକ ମାନେ ଚାଲୁଛି ଯେଉଁ ଭିଡ଼ିଓ, ସେ ତିନିଟା ଭିଡ଼ିଓ ଦେଖେଇବ। ତ ୟା ପରେ କ'ଣ କରିବେ ନା ଆପଣ ଆପଣଙ୍କର ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଇଏ ଗଲା ତ ଡ୍ୟାସବୋର୍ଡ଼। ତାପରେ ଆପଣଙ୍କର ଭିଡ଼ିଓ ଉପରେ କ୍ଲିକ୍ କରିକିରି ଆପଣ କ'ଣ କରିବେ ନା ଆପଣଙ୍କର ଏଠି ଭ୍ୟୁ ବି ଦେଖିପାରିବେ, ପ୍ଲସ୍ ଭିଡ଼ିଓ ଉପରେ ଟଚ୍ କରିକି ଆପଣ ଆପଣଙ୍କର ଏଠି ଯେଉଁ ପେନସିଲ୍ ଭଳି ଆଇକନ୍ ଅଛି, ତାକୁ ଟଚ୍ କରିକିରି ଆପଣ ଏଠି ଆପଣଙ୍କର ଥମ୍ବନେଲ୍ ବି ଲଗେଇ ପାରିବେ। ତ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଟ୍ୟାଗ୍ ଦେଇପାରିବେ, ତାପରେ ଆପଣଙ୍କର ଟାଇଟେଲ୍, ଡେସ୍କ୍ରିପସନ୍ ଏଠି ଦେଇପାରିବେ। ଦେଲା ପରେ ତାପରେ ପୁଣି ଥରେ ଆପଣଙ୍କର ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣ ଏଠି ସେ ମାନେ ଆଗରୁ ଆପଣଙ୍କର ଭିଡ଼ିଓରୁ ସେ ତିନିଟା ଥମ୍ବନେଲ୍ ଦେଖେଇବ। ତ ଆପଣଙ୍କ ହିସାବରେ ଏଠି ଟଚ୍ କରିକି ଆପଣ ଦେଇପାରିବେ ଆପଣଙ୍କର ଥମ୍ବନେଲ୍, ଯେଉଁ ଥମ୍ବନେଲ୍ ତିଆରି କରିକି ରଖିଥିବେ। ତ ଇଏ ମାନେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ କହିଲି, ତ ଆପଣ ଚାହିଁଲେ, ମୁଁ ବର୍ତ୍ତମାନ ପାଇଁ ରଖିବାକୁ ଚାହୁଁନାହିଁ। ତାପରେ ଏଠି ରହିଲା ଆଡ଼ଭାନ୍ସ ସେଟିଂ। ବେସିକ୍ ଇନଫର୍ମେସନ୍ ପରେ ତାପରେ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଗଲେ ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣ ୟୁଟ୍ୟୁବ୍ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଚାହିଁଲେ ବି ରଖିପାରିବେ। ନା ରଖିବା ନିହାତି ଜରୁରୀ ସାଙ୍ଗମାନେ, ନହେଲେ ଆପଣଙ୍କର ଭିଡ଼ିଓ ଆଉ କିଏ ବି ୟୁଜ୍ କରିବେ। ତ ଏଇଭଳି ଭାବରେ ଆପଣଙ୍କର ଶୋ ଆସିବ। ତାପରେ ଏଠି ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ପଳେଇ ଆସିଲା ପରେ ତାପରେ ଆପଣଙ୍କର ପୁଣି ଥରେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ତାପରେ ଏଠି ପ୍ଲେ ଲିଷ୍ଟ, ଆପଣ ପ୍ଲେ ଲିଷ୍ଟ ଯାହା ବନେଇଥିବେ ଆପଣଙ୍କର, ତ ଆପଣଙ୍କର ପ୍ଲେ ଲିଷ୍ଟ ଆସିଯିବ। ଆସିଗଲା ପରେ ପୁଣି ଥରେ ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ପଳେଇ ଆସିଲା ପରେ ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କର କେଉଁ ଭିଡ଼ିଓରେ ମାନେ କିଏ କିଏ କମେଣ୍ଟ କରିଛନ୍ତି, ତ ସବୁ ଆପଣ ଏଠି କମେଣ୍ଟ ବି ପଢ଼ିପାରିବେ, ପ୍ଲସ୍ କମେଣ୍ଟ ବି ରିପ୍ଲାଏ କରିପାରିବେ। ତ ୟୁଟ୍ୟୁବରୁ ଡାଇରେକ୍ଟ ମାନେ ଆପଣ ଯଦି କମେଣ୍ଟ ରିପ୍ଲାଏ କରୁଛନ୍ତି, ତ ଆପଣଙ୍କର ଚ୍ୟାନେଲ୍ ମାନେ ଟର୍ମିନେଟ୍ ହେଇପାରେ। ତ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦ୍ୱାରା ଆପଣ କମେଣ୍ଟ ଆପଣଙ୍କର ରିପ୍ଲାଏ ଦେଇପାରିବେ। ତ ଇଏ ଗଲା କମେଣ୍ଟ। ତାପରେ ଆପଣଙ୍କର ଏନାଲାଇଜ୍। ତ ଏନାଲାଇଜ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ସବୁ ଇଣ୍ଟରଫେସ୍ ଆସିବ। Real view, real time view ଆପଣଙ୍କର ଏଇଭଳି, plus real time view and publish video। ତ ଆପଣଙ୍କର ଏଇ ଚାରିଟା ଭିଡ଼ିଓ ବର୍ତ୍ତମାନ ପାଇଁ ଇଏ ହେଉଛି। ତ ୱାଚ୍ ଟାଇମ୍ ଆପଣଙ୍କର ଦେଖାଦେବ, ୱାଚ୍ ଟାଇମ୍ ଆଣ୍ଡ ମିନିଟ୍, ତ ଭ୍ୟୁ। ତାପରେ ଏଇଭଳି ଆପଣ ୟୁଜ୍ କଲେ ଜାଣିପାରିବେ ସାଙ୍ଗମାନେ। ତାପରେ ରିଭ୍ୟୁ, ରେଭିନ୍ୟୁ ଆପଣଙ୍କର ଜେନେରେଟ୍ ଯଦି କରିଥିବେ, ଆପଣଙ୍କର ଏଠି ଶୋ କରିବ। ତାପରେ ଆପଣଙ୍କର ଏଠି ଆସିଗଲା କ'ଣ ନା ଡିସ୍କଭରି। ତ ଡିସ୍କଭରି ଉପରେ ଚେକ୍ କଲେ ଆପଣଙ୍କର ଏଠି ଆପଣଙ୍କର ଆସିବ କ'ଣ ନା ଇମ୍ପ୍ରେସନ୍। ଆପଣଙ୍କର ଇମ୍ପ୍ରେସନ୍ କେତେ ଅଛି, ମାନେ ଭିଡ଼ିଓ ଇମ୍ପ୍ରେସନ୍ ଆପଣ ଏଠି ଦେଖିପାରିବେ। ତାପରେ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୋ ରେଟ୍, ତ ଆପଣଙ୍କର ମାନେ ଟଚ୍ କରିକି ଭିଡ଼ିଓକୁ କେତେ ଥର ଦେଖିଛନ୍ତି, ତ ସେ ବିଷୟରେ ବି ଜାଣିପାରିବେ ଇଏ। ତାପରେ ଉପରୁ ଉପରୁ ଆପଣ ୟୁଜ୍ କଲେ ଜାଣିପାରିବେ। ତାପରେ ଏଠି ଆସିଗଲା କ'ଣ ନା ଅଡ଼ିଏନ୍ସ।
ଅଡ଼ିଏନ୍ସ ମାନେ ଆପଣଙ୍କର କେତେ ଏଜ୍ର କ'ଣ, ମୋର ବର୍ତ୍ତମାନ ପାଇଁ ଶୋ କରୁନି, କାହିଁକି କୁହନା ମୋର ଏଇଟା ହେଲା ଆଉ ଗୋଟିଏ ଚ୍ୟାନେଲ୍। ଏଇ ମାନେ ଏଇ ଚ୍ୟାନେଲ୍ରେ ମୁଁ ଷ୍ଟାଟସ୍ ଭିଡ଼ିଓ ଛାଡ଼େ, ତ ମୁଁ ସେ ଇଏରେ ଦେଖାଉଛି। ବର୍ତ୍ତମାନ ପାଇଁ 100 ସବସ୍କ୍ରାଇବର୍ ଅଛନ୍ତି, ଆପଣ ଦେଖିଛନ୍ତି। ତ ଆପଣ ଯଦି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତ ଇଏ ହେଉଛି ମୋର ୟୁଟ୍ୟୁବ୍ ଷ୍ଟାଟସ୍ ଛାଡ଼ୁଛି ନରେଶ KU123। ତ ୟା ପରେ କ'ଣ କରିବା ନା, ଆପଣଙ୍କର ଲୋଗୋ ଉପରେ କ୍ଲିକ୍ କରିକି ସାଙ୍ଗମାନେ, ଆପଣ ବି ଏଇଠି ଚେଞ୍ଜ କରିପାରିବେ ଆପଣଙ୍କର ଯେଉଁ ମାନେ ଆପଣ ଯେତେଟା ବି ଚ୍ୟାନେଲ୍ କ୍ରିଏଟ୍ କରିଥିବେ, ମାନେ ଯେତେଟା ବି ଚ୍ୟାନେଲ୍ ଆପଣ ଚଲେଇବାକୁ ଚାହୁଁଛନ୍ତି, ତ ଏଠି ଚଲେଇ ବି ପାରିବେ। ତ ମୁଁ ବର୍ତ୍ତମାନ ପାଇଁ ଏ ଚ୍ୟାନେଲ୍ ଚଲାଉଛି, ତ ଏଇ ଚ୍ୟାନେଲ୍ ଚାଲିଛି। ତ ଏଇଭଳି ଆପଣ କ'ଣ କରିବେ ନା, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଚଲେଇ ପାରିବେ। ତ ଇଏ ଥିଲା ଛୋଟିଆ ଭିଡ଼ିଓ ସାଙ୍ଗମାନେ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆହୁରି ଚାରୋଟି ଆପ୍ସ ବିଷୟରେ, କେମିତି ଆପଣ ୟୁଜ୍ କରିବେ ଯଦି ଆପଣ ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ ଏବଂ bye bye and take care. Next video ଦେଖା ହେବ।